ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଇତିହାସରେ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ, Peace Initiatives, League of Nations। ମିଳିତ ଜାତିସଂଘ ବିଷୟରେ ପଢ଼ିବା ବେଳେ ମନରେ ପ୍ରଶ୍ନ ଉଠେ ଯେ ସଂଯୁକ୍ତ ରାଷ୍ଟ୍ରସଂଘ ଏବଂ ମିଳିତ ଜାତିସଂଘ କ'ଣ ଭିନ୍ନ ଅଟେ? ହଁ, ନିଶ୍ଚିତ ରୂପେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ମିଳିତ ଜାତିସଂଘ 1919 ମସିହାରେ ଶାନ୍ତି ପାଇଁ ଉଦ୍ୟମ ହୋଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ନୂତନ ଜାତିସଂଘ ଗଠନ ହୋଇଥିଲା, ତାର ନାମ ଥିଲା ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ୍ ନେସନ୍ସ। ପୃଷ୍ଠା 50। ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ, Peace of Initiatives, League of Nations। ଏଥିରେ ଏହି ପୃଷ୍ଠାରେ ଆମକୁ 10ଟିରୁ ଅଧିକ ପ୍ରଶ୍ନର ଉତ୍ତର ଜାଣିବାକୁ ମିଳିବ। ଆମେ ପଢ଼ିବା ଜାତିସଂଘ ପାଇଁ କେବେ ପ୍ରସ୍ତାବ ଆଗତ ହୋଇଥିଲା, କିଏ ଜାତିସଂଘ ପ୍ରସ୍ତାବ ଆଗତ କରିଥିଲେ, ଏହା କେଉଁ ଚୁକ୍ତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଚାଲ ଆରମ୍ଭ କରିବା। 1919 ମସିହାରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜାତିସଂଘ ପ୍ରସ୍ତାବ ଆହୁତ ହୋଇଥିଲା। କିଏ ଆହୁତ କରିଥିଲେ? ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ତାଙ୍କର 14 ସୂତ୍ରୀ କାର୍ଯ୍ୟକ୍ରମରେ ଜାତିସଂଘ ପ୍ରସ୍ତାବ ଆଗତ କରିଥିଲେ। ଜାତିସଂଘର କୋଭନେଣ୍ଟ ବା ରାଜିନାମା କହିଲେ କ'ଣ? ଜାତିସଂଘର କୋଭନେଣ୍ଟ ବା ରାଜିନାମା କିପରି ପ୍ରସ୍ତୁତ ହୋଇଥିଲା, କେଉଁମାନେ ପ୍ରସ୍ତୁତ କରିଥିଲେ? ଏହା ଜାତିସଂଘର ଉଡ୍ରୋ ୱିଲସନଙ୍କ ସଭାପତିତ୍ୱରେ 19 ଜଣ ପ୍ରତିନିଧିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା 1919 ମସିହାରେ। 1919 ମସିହା ଏପ୍ରିଲ 28 ତାରିଖ ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସାଧାରଣ ସଭାରେ ଏହା ଗୃହୀତ ହୋଇଥିଲା। ଏଥିରେ 26ଟି ଧାରା ରହିଥିଲା। 1919 ଜୁନ୍ 28ରେ ପ୍ୟାରିସଠାରେ ସ୍ୱାକ୍ଷରିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭର୍ସାଇ ସନ୍ଧିର ଏହା ଅନ୍ତର୍ଭୁକ୍ତ ଥିଲା। ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହୋଇଥିଲା? 3 ନମ୍ବର ଖ ପ୍ରଶ୍ନ। ଜାତିସଂଘ 1920 ମସିହା ଜାନୁଆରୀ 10 ତାରିଖରେ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠିତ ହୋଇଥିଲା। ସେଥିରେ 19 ଜଣ ପ୍ରତିନିଧି ରହିଥିଲେ। ବର୍ତ୍ତମାନ ଚାଲ ଆମେ ଜାଣିବା ଜାତିସଂଘ ଗଠନର ଉଦ୍ଦେଶ୍ୟ କ'ଣ ଥିଲା। 2 ନମ୍ବର କ ପ୍ରଶ୍ନର ଉତ୍ତର। ଆନ୍ତର୍ଜାତିକ ସହଯୋଗ, ଶାନ୍ତି ଏବଂ ସୁରକ୍ଷାକୁ ଉତ୍ସାହିତ କରିବା, ଯୁଦ୍ଧର ଆଶ୍ରୟୀ ନ ହେବା, ମୁକ୍ତ, ନିରପେକ୍ଷ, ସମ୍ମାନଜନକ ଭାବରେ ପରସ୍ପର ମଧ୍ୟରେ ସମ୍ପର୍କ ରକ୍ଷା କରିବା, ଆନ୍ତର୍ଜାତିକ ଆଇନକୁ ସମସ୍ତ ରାଷ୍ଟ୍ର ପରସ୍ପର ମଧ୍ୟରେ ସଦ୍ଭାବପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ କରିବା, ଯୁଦ୍ଧ ଲାଗିରେ ନିରପେକ୍ଷତା ବଜାୟ ରଖିବା, ଅନୁମୋଦିତ ଚୁକ୍ତିଗୁଡ଼ିକ ପ୍ରତି ସଚେତନ ରହି ସମ୍ମାନ ଜଣାଇବା। ବର୍ତ୍ତମାନ ଆମେ ଜାଣିବା ଜାତିସଂଘର ସଂଗଠନ, ଏହା କିପରି କାର୍ଯ୍ୟ କରେ, ଏହାର କେତୋଟି ମୁଖ୍ୟ ଅଙ୍ଗ ରହିଛି ଏବଂ କେତୋଟି ସ୍ୱୟଂଶାସିତ ଅଙ୍ଗ ରହିଛି। ଏହାର ମୁଖ୍ୟ ଅଙ୍ଗ ହେଉଛି ସଭା, ପରିଷଦ ଏବଂ କାର୍ଯ୍ୟାଳୟ। ସ୍ୱୟଂଶାସିତ ଅଙ୍ଗ ହେଉଛି ଆନ୍ତର୍ଜାତିକ ନ୍ୟାୟାଳୟ ଓ ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ବର୍ତ୍ତମାନ ଚାଲ ଆମେ ଜାଣିବା ସଂଗଠନର ଗୋଟିଏ ମୁଖ୍ୟ ଅଙ୍ଗ ସଭା, ତାହାର ଗଠନ ଏବଂ କାର୍ଯ୍ୟ କିପରି ଥିଲା। 2 ନମ୍ବର ଖ ପ୍ରଶ୍ନର ଉତ୍ତର। ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ଏହି ସଭାର ସଭ୍ୟ ଥିଲେ। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ସଭାକୁ 3 ଜଣ ପ୍ରତିନିଧି ପଠାଇ ପାରୁଥିଲେ, କିନ୍ତୁ କେବଳ ଗୋଟିଏ ଭୋଟ ସେମାନଙ୍କର ଅଧିକାର ରହୁଥିଲା। ଏହି ପୃଷ୍ଠାରେ ଆମେ 2 ନମ୍ବର ଖ, ଗ, 3 ନମ୍ବର ଗ, 4 ନମ୍ବର ଗ ଓ ଘ ପ୍ରଶ୍ନର ଉତ୍ତର ଜାଣିବା। 1935 ମସିହା ବେଳକୁ ଜାତିସଂଘରେ 60ଟି ସଦସ୍ୟ ରାଷ୍ଟ୍ର ରହିଥିଲେ। 1946 ମସିହା ବେଳକୁ 34ଟି ରାଷ୍ଟ୍ରର ପ୍ରତିନିଧି ସେଥିରେ ରହିଥିଲେ। 2 ନମ୍ବର ଗ ପ୍ରଶ୍ନ, କେଉଁ ରାଷ୍ଟ୍ରଗୁଡ଼ିକ ଜାତିସଂଘ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ ହୋଇଥିଲେ? ଯୁକ୍ତରାଷ୍ଟ୍ର America, Great Britain, France, Italy, Japan ଏମାନେ ସ୍ଥାୟୀ ସଦସ୍ୟ ଥିଲେ। 4 ଜଣ ଅସ୍ଥାୟୀ ସଭ୍ୟ ମଧ୍ୟ ଏଠାରେ ନିର୍ବାଚିତ ହୋଇଥିଲେ। 3 ନମ୍ବର ଗ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ? ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ୟାରିସ୍ ଶାନ୍ତି ଚୁକ୍ତିକୁ ସନେଟ୍ ତାଙ୍କର ସଂସଦ ଅନୁମୋଦନ ନ କରିବା ଯୋଗୁଁ ସେ ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ। 2 ନମ୍ବର ଗ ପ୍ରଶ୍ନ। 3 ନମ୍ବର ଗ ପ୍ରଶ୍ନ ଜାଣିଲେ, ବର୍ତ୍ତମାନ 4 ନମ୍ବର ଘ ପ୍ରଶ୍ନ। ରୁଷିଆ କେବେ ଜାତିସଂଘର ସ୍ଥାୟୀ ସଭ୍ୟ ହୋଇଥିଲା? 1934 ମସିହାରେ। ଜାତିସଂଘର ସଭାରେ ବିଶ୍ୱଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି ପ୍ରସଙ୍ଗ ବିଷୟରେ ଆଲୋଚନା ହେଉଥିଲା। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଓ ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟଙ୍କୁ ସଭା ନିର୍ବାଚିତ କରୁଥିଲା। ବର୍ତ୍ତମାନ ଚାଲ ପଢ଼ିବା ପୃଷ୍ଠା 52। 1926 ମସିହା ପରେ ପ୍ରତ୍ୟେକ ବର୍ଷ ଅତି କମରେ 4 ଥର ସଭା ପରିଷଦର ସଭ୍ୟମାନଙ୍କର, ଅସ୍ଥାୟୀ ସଭ୍ୟମାନଙ୍କର ସଭା ଆୟୋଜିତ ହେଉଥିଲା। 1 ନମ୍ବର କ ଦୀର୍ଘ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଜାଣିବା। ଜାତିସଂଘ ପରିଷଦର କ୍ଷମତା ଗୁଡ଼ିକ କ'ଣ ରହିଥିଲା? ରାଷ୍ଟ୍ରମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲେ ତାହା ଶାନ୍ତିପୂର୍ଣ୍ଣ ସମାଧାନ କରୁଥିଲା। କୌଣସି ସଦସ୍ୟ ରାଷ୍ଟ୍ର ଚୁକ୍ତି ପାଳନରେ ଅବହେଳା କଲେ ସେମାନେ ସଭ୍ୟ ପଦରୁ ବଞ୍ଚିତ ହେଉଥିଲେ, ତାଙ୍କୁ ବଞ୍ଚିତ କରାଯାଉଥିଲା। ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିଷଦର କାର୍ଯ୍ୟ ଥିଲା। ରାଷ୍ଟ୍ରମାନଙ୍କର ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବାକୁ ଉଦ୍ୟମ କରିବା ମଧ୍ୟ ପରିଷଦର କାର୍ଯ୍ୟ ଥିଲା। ପରିଷଦର ଆଉ ଏକ କାର୍ଯ୍ୟ ଥିଲା ସଂଖ୍ୟାଲଘୁ ସ୍ୱାର୍ଥର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ମେଣ୍ଡେଟ୍ ଅର୍ଥ କ'ଣ? ମେଣ୍ଡେଟ୍ ଅର୍ଥ ହେଉଛି ଅଧିଶାସନ ପଦ୍ଧତି। ଏହା ଏକ ଏକ୍ସଟ୍ରା କ୍ୱେଶ୍ଚିନ୍ ଅଟେ। ଜାତିସଂଘ ଏହାର ସଦସ୍ୟ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଅଧିଶାସନ ଭାବେ କର୍ତ୍ତୃତ୍ୱ ପ୍ରଦାନ କରୁଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଓ ଜର୍ମାନୀଠାରୁ ଛଡ଼ାଇ ଅଣାଯାଇଥିବା ଉପନିବେଶ ଗୁଡ଼ିକର ସମସ୍ୟା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଏହି ପଦ୍ଧତି ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଚାଲ ଆମେ ଜାଣିବା ସଚିବାଳୟ, ସେକ୍ରେଟେରିଏଟ୍ ବିଷୟରେ। ପ୍ରଥମେ ଜାତିସଂଘର ସଚିବାଳୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଥିଲା। ପରବର୍ତ୍ତୀ ସମୟରେ ଏହା ନ୍ୟୁୟର୍କ ଠାରେ ରହିଛି। ପ୍ରଥମେ ସଚିବାଳୟରେ ବିଭିନ୍ନ ଦେଶରୁ ପ୍ରାୟ 750 ଜଣ ବ୍ୟକ୍ତି କାର୍ଯ୍ୟ ପାଇଁ ନିଯୁକ୍ତି ପାଇଥିଲେ। ସଚିବାଳୟକୁ ଏହିପରି ବିଭାଗୀକରଣ କଲେ ଆମର ପଢ଼ିବା ମନେ ରଖିବାରେ ସୁବିଧା ହେବ। ସଚିବାଳୟର ମୁଖ୍ୟ କାର୍ଯ୍ୟାଳୟ ଜେନେଭା, ସୁଇଜରଲ୍ୟାଣ୍ଡରେ ଥିଲା। ପରେ ଏହା ନ୍ୟୁୟର୍କ ହେଲା। ସର୍ବୋଚ୍ଚ କର୍ମକର୍ତ୍ତାଙ୍କୁ ସେକ୍ରେଟାରୀ ଜେନେରାଲ ବା ମହାସଚିବ କୁହାଯାଏ। ପ୍ରଥମେ ସେଥିରେ 750 ଜଣ ବ୍ୟକ୍ତି କାର୍ଯ୍ୟ ପାଇଁ ନିଯୁକ୍ତ ହୋଇଥିଲେ। ଏହାର 11ଟି ବିଭାଗ ରହିଥିଲା। ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ ସାର୍ ଏରିକ୍ ଡ୍ରିମଣ୍ଡ, ଯିଏକି ଇଂଲଣ୍ଡର ଥିଲେ। ଦ୍ୱିତୀୟ ସେକ୍ରେଟାରୀ ଜେନେରାଲ ଥିଲେ ଆଭେନଲ, ଯିଏକି ଫ୍ରାନ୍ସର ଥିଲେ। ତୃତୀୟ ସେକ୍ରେଟାରୀ ଜେନେରାଲ ଥିଲେ ଲେଷ୍ଟର, ଯିଏକି ଆୟାରଲ୍ୟାଣ୍ଡର ଥିଲେ। ପର୍ଯ୍ୟାୟକ୍ରମେ ଏମାନେ ସେକ୍ରେଟାରୀ ଜେନେରାଲ, ମହାସଚିବ ପଦରେ ନିଯୁକ୍ତ ଥିଲେ। ସଚିବାଳୟର କାର୍ଯ୍ୟାବଳୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବିଚାର ଆଲୋଚନା ପାଇଁ ବିଭିନ୍ନ ବିଷୟଗୁଡ଼ିକର ସେ ତାଲିକା ପ୍ରସ୍ତୁତ କରେ। ଗୃହୀତ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରେ। ସଭାରେ ଆଲୋଚନାର ବିବରଣୀ ଓ ରାଷ୍ଟ୍ରମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ସନ୍ଧି ଓ ରାଜିନାମାର ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ସଚିବାଳୟ କରିଥାଏ।
ଆଜି ଆମେ ଜାତିସଂଘ ଗଠନର ପ୍ରସ୍ତାବ, ତାହାର ଉଦ୍ଦେଶ୍ୟ, ତାହାର ସଂଗଠନ, ସଭା, ପରିଷଦ ଏବଂ ସଚିବାଳୟ ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ ଆମେ ଆନ୍ତର୍ଜାତିକ ନ୍ୟାୟାଳୟ ପୃଷ୍ଠା 53 ପଢ଼ିବା ଏବଂ ବୁଝିବା। ସମସ୍ତେ ଦେଖିଥିବାରୁ, ଶୁଣିଥିବାରୁ, ବୁଝିଥିବାରୁ ଅନ୍ତରରୁ ଧନ୍ୟବାଦ।